ଖୋଲିନି ତ କାହିଁକି? କେତେ ଟଙ୍କା କଣ ଦିନକୁ ନେଉଛି?
150।
ଦିନକୁ?
ଖୋଲି ଅଛି।
ପଚାରୁନୁ।
କଣ ହେଲା ବକ୍ସର ସାଉଣ୍ଡ? କହିଲେ।
ଟିକେ ଟିକେ, ମୁଁ କଲ୍ କରୁଛି, ଭିଡ଼ ଅଛି ତ। ଦାଣ୍ଡ ଏପଟ ସେପଟ ହଉଛି, ଚା ଟିକେ ଆଣ ତ ଆଣ।
ଆଉ ନହେଲେ ପଳେଇବା ସିଆଡ଼େ। ଚା ଇଆଡ଼େ ଭାଇ, ମୁଁ ଚା ଦେଇପାରିବିନି। ଆମେ ଥଣ୍ଡା ଚା ପିଇବା ଆଉ ହବ କି?
ଚିକେନ ପକୋଡ଼ା ହେଉଛି। କେତେ ପ୍ଲେଟ୍ କେତେ? 60 ଟଙ୍କା। ଫୁଲଟା କହିବ, ହାଫଟା। ଯାଉଥିଲ କଣ ମୁଁ ଆଇବ।
60 ଟଙ୍କା ପରା ହାଫଟା। କେତେଟା ପିସ୍?
ଛଅ ପିସ୍।
ହାଡ଼ ଦଉନି, ଖାଇବ ତ।
ମାଂସ ଦେଖିକି ହାଡ଼।
ହାଫ୍ ହାଫ୍ ଦିଅ।
କହୁନ।
ହେଲେ କିଏ ହେଲା ଗଲୁ, ଗୋଟେ ଦିନ ଖୋଲିଲୁ, ବନ୍ଦ କରିଦେଲୁ।
ଲସ୍ କରିଦେଲି ମା, ମୋ ହାତରୁ ସବୁ ପଡ଼ିଗଲା ତଳେ ମା।
କି କିଏ ହେଲା?
ମାଛ 5 କିଲୋ ଫୋପାଡ଼ିଲି।
କି?
ଆଗେ ଦିଟା କିଣି ରଖିଦେଲି, ଫ୍ରିଜ୍ ସେଠି ଭଲ ନାହିଁ, ସେଇଟା ଲସ୍। ଅଣ୍ଡା 3 ଟ୍ରେ ପଡ଼ିଗଲା।
କି?
ହାତ ଭାଜିରି।
ଏବେ କିଏ ଖୋଲୁଛି ଆଉ?
କେଜାଣି।
ଖୋଲିନି ତ କାହିଁକି?
ଖୋଲୁନି, ଖୋଲୁନି।
କେତେ ଟଙ୍କା କଣ ଦିନକୁ ନେଉଛି?
150।
ଖୋଲିବ ସେଠି।
ପଚାରୁନୁ।
ଗାଁଠି ଚାଳ।
ହଁ।
ଚାଲିଛି।
ସେଠି ଆଉ କିଏ ଅଛି ଚଲଉଛି ପରା।
ତାକୁ ଲିଜ୍ ଦିଆହେଲା। ମୁଁ ଦଣ୍ଡରୁ ଆଇଲା ପରେ ଆଉ କୁଆଡ଼େ ଯାଇନି।
ହଁ, ଦେଖିଆ ପଚାର, ଦେଖିଆ ସେଇଟା ହେଲା। ପଚାରି ମତେ କାଲି ଆଡ଼କୁ କହ ହେଲା।
ଏବେ ପଚାର।
ପଚାରୁନୁ।
ସୁପ୍ ତିନିଟା କାଢ଼, ତିନିଟା ଦିଅ ଖାଇବାକୁ।